ଆମେ ରାତି 4ଟାରୁ ଅନ୍ଧାରେ ଆସିକି ଖୋଜି ଖୋଜିକି ଏ ଜାଗାକୁ ପାଇକି ବହୁତ କଷ୍ଟରେ ଆସିକି ଏ ଜାଗାକୁ ପହଞ୍ଚିଲି। କିନ୍ତୁ ସୂଚନା ମିଡ଼ିଆ ଏମିତି ପ୍ରକାର ଗୋଟେ ମିଡ଼ିଆ, ସେ ଆମକୁ ଖୋଜିକି ଆସିକି ପହଞ୍ଚିଗଲେ ଏ ଜାଗାରେ, ଯେ କି ଆମେ ରାତି ଅନ୍ଧାରରୁ ଆସି ଖୋଜି ଖୋଜିକି ପାଉନୁ, କିନ୍ତୁ ସୂଚନା ମିଡ଼ିଆ ଗୋଟେ ଏମିତି ପ୍ରକାର ମିଡ଼ିଆ, ତାଙ୍କର ଏମିତି ପ୍ରକାର ଗୋଟେ ଲିଙ୍କ, ଏମିତି ପ୍ରକାର ତାଙ୍କର ନେଟୱାର୍କ ଅଛି ଯେ କି ସେ ଖୋଜି ଖୋଜିକି ଆସିକି ଆମକୁ ଏ ଜାଗାରେ, ସୁନସାନ ଜାଗାରେ ଆସିକି ଆମକୁ ଖୋଜିକି ପାଇଗଲେ।
ରାତି ପାଇଲେ ଇଂରାଜୀ ମାସର ନୂତନ ବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେବାକୁ ପର୍ଯ୍ୟଟନ ଏବଂ ପିକନିକ୍ ସ୍ଥଳୀରେ ଲାଗିଛି ଲୋକଙ୍କ ଭିଡ଼। ଆମେ ଏମିତି ଏକ ଜାଗା ଦେଖେଇବୁ ଯାହାକି ଦୁଇଟି ନଦୀର ମିଳନ ଏବଂ ସୁଲସୁଲିଆ ପବନକୁ ଜଙ୍ଗଲ ପକ୍ଷୀଙ୍କର ସ୍ୱର ଏବଂ ସିଟିକୁ ଯିବାକୁ ହେଲେ ଏକମାତ୍ର ଡଙ୍ଗାର ମାଧ୍ୟମ। ଏବେ ଆମେ ଡଙ୍ଗା ସାହାଯ୍ୟରେ ଆସି ପହଞ୍ଚିଛୁ ସେଇ ଜାଗା। ଜାଗା ନାଁ ହେଉଛି ହାୱାଖାନା। ବର୍ଷର ଶେଷ ଦିନରେ ବଣଭୋଜି କରିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି ବା ବଣଭୋଜି କରିବାକୁ ଆସନ୍ତି। ଚାଲନ୍ତୁ, ଆମେ ସିଧାସଳଖ ଲୋକଙ୍କ ପଚାରି ବୁଝିବା ହାୱାଖାନା କେମିତି ଚାଲିଛି ବଣଭୋଜିର ମଜା। ପରିଚୟ ଦେବେ।
ମୁଁ ସୁମନ କୁମାର ସାମନ୍ତରାୟ, ମୋ ଘର ଲକ୍ଷ୍ମୀସାଗର, ଭୁବନେଶ୍ୱର। ଆମେ ଆସିଥିଲୁ ବଣଭୋଜି କରିବାକୁ। ହାୱାଖାନା ବୋଲି ଗୋଟେ ନାଁଟା ଆମେ ୟୁଟ୍ୟୁବରେ ଦେଖିଥିଲୁ। ଆମେ ପଚାରି ପଚାରି ଆଇଲୁ ଯେ ଦେଖିବା ଜାଗାଟା। ଆମେ ଜାଣିନଥିଲୁ ପାଖରେ ଆମର ଭୁବନେଶ୍ୱରଠୁ ଆମର କେତେ କିଛି ଅଳ୍ପ ବାଟ। ଆମେ ଜାଣିନଥିଲୁ ଯେ ଏମିତି ଜାଗା ଗୋଟେ ଅଛି। ଦେଖିଲୁ ଯେ ମାନେ ଦେଖିଲେ ମାନେ ମନ ମାନେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଠି ଗୋଟେ ଅବହେଳା ଟିକେ ଅଛି ଯେ ରାସ୍ତା ସୁବିଧା ନାହିଁ। କିନ୍ତୁ ଏଠି ବହୁତ ଜାଗା ବହୁତ ଭଲ ଅଛି, ରାସ୍ତା ସୁବିଧା ନାହିଁ ଏଠି। କିନ୍ତୁ ଟିକେ ଧ୍ୟାନ ଗଭର୍ଣ୍ଣମେଣ୍ଟ ଯଦି ଦିଅନ୍ତା ପରେ ଆହୁରି କିଛି ମାନେ ଲୋକ ବହୁତ ମାନେ ଜାଣିପାରନ୍ତେ, ଭଲ ମନ୍ଦ ଜାଣିପାରନ୍ତେ ଏଠି। ଆଉ ବି ଗୁଗୁଲ୍ ମ୍ୟାପ୍ରେ ବି ଏଇଠି ନାହିଁ, ଦେଖିବାକୁ ପଡ଼ିବ ଆମକୁ ଗୁଗୁଲ୍ ମ୍ୟାପ୍ରେ କେମିତି ପଡ଼ିବ। ଆପଣମାନେ ଜାଣିପାରିବେ ଯଦି ମିଡ଼ିଆ ମାଧ୍ୟମରେ ଯେମିତି କହିପାରିବେ, ଏରିଆ ବି ପଚାରି ପାରିଲେ ଜାଣିପାରିବେ ଏରିଆଟା କ'ଣ ଭଲ ମନ୍ଦ କ'ଣ। ଏଠି ବି ଛୋଟ ପିଲାଙ୍କୁ ନେଇ ଫ୍ୟାମିଲି ନେଇକି ଆସନ୍ତୁ, ମାନେ ବହୁତ ଉପଭୋଗ କରିପାରିବେ। କିନ୍ତୁ ଦେଖନ୍ତୁ, ଦେଖିଲା ଭଳିଆ ଜାଗା ଗୋଟେ, ମାନେ ଡଙ୍ଗା ଅଛି ଏଠି, ଗୋଟେ ସମୁଦ୍ର ଅଛି, ମଝିରେ ଦ୍ୱୀପଟା ଗୋଟେ ଅଛି। ଏଠି ହରିଣୀ ବି ଅଛନ୍ତି, ବାରହା ବି ଅଛନ୍ତି। ଦେଖନ୍ତୁ ଆସିକି, ନିଜେ ଆସିକି ଦେଖିପାରିଲେ ଜାଣିପାରିବେ ଯେ ଜିନିଷଟା କ'ଣ।
ଆମେ ସାର୍ ଆସିଛୁ ପିକନିକ୍ ମନାଇବା ପାଇଁ ହାୱାଖାନା। ଆମର ଏଇଟା ଗଡ଼ହରିଶପୁରର ପାଖ ଜାଗାଟା ହାୱାଖାନା। ହାୱାଖାନାର ମୁଖ୍ୟ ଆକର୍ଷଣ ହେଉଛି ଆପଣ ଆସିବେ, ଆମ ନଈ ପାରି ହେଇକିରି ଆସିବେ। ଏପଟେ ଆସିଲେ ଆପଣ ଯେକୌଣସି ବଣଭୋଜି କରନ୍ତୁ କି ଆପଣ ପ୍ରକୃତିର ଯେଉଁ ପରିବେଶ ଭିତରେ ଆପଣ ଯେଉଁ କରିବେ ଯେଉଁ ପିକନିକ୍ଟା, ସେଇଟା ଆପଣଙ୍କୁ ମଜା ଲାଗିବ। କିନ୍ତୁ ଆମର କ'ଣ ଏଇଟା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି ଏ ଜାଗାଟା। ଆମଙ୍କର ହାୱାଖାନାଟା ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଦରକାର। ଆମେ ସାଧାରଣ ଲୋକ ବହୁତ ଥର ସରକାରଙ୍କ ପାଖରେ ଆମର ଅଭିଯୋଗ ଜଣାଇ ଆସିଛୁ ଯେ ଏ ଏରିଆକୁ ଗମନାଗମନର ସୁବିଧା ହେଲେ ଆଉ ଏ ଜାଗାଟା ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଆମେ ଆମ ଯେଉଁ ବାସିନ୍ଦା ସବୁ ଏଠିକାର ଗଡ଼ହରିଶପୁରର ବାସିନ୍ଦା ସବୁ ସମସ୍ତେ ଖୁସି ହୁଅନ୍ତେ, ବାହାରୁ ଲୋକ ଆସନ୍ତେ, ପର୍ଯ୍ୟଟନ ସ୍ଥଳର ମାନ୍ୟତା।
ମୁଁ ସୋମନାଥ ସାବତ ଆସିଥିଲି ଆଜ୍ଞା ଭୁବନେଶ୍ୱର ଲକ୍ଷ୍ମୀସାଗରରୁ। ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି। ଏ ଜାଗାଟା ହେଉଛି ଆମର ଏରସମା ଠାରୁ ଆସିଲା ପରେ 38 କିଲୋମିଟର ଗୋଟେ ହାୱାଖାନା, ଗୋଟେ କି ସମୁଦ୍ର ମଝିରେ ଗୋଟେ ଟାପୁ ଅଛି। ତା ଭିତରେ ରହିଯାଇଛି କିଛି ମନୋରମ ଜିନିଷ, କିଛି ବୃକ୍ଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତାକୁ ଯଦି ସରକାରଙ୍କର ଅଣହେଳା ଟିକେ ରହିଯାଇଛି, ଯଦି ସରକାର ଆ ପ୍ରତି ଧ୍ୟାନ ଦେବେ, ଏଠି ବି ଲୋକମାନେ ତାଙ୍କର ପରିବାର ନେଇକି ଆସି ପିକନିକ୍ କରିପାରିବେ। ବହୁତ ସୁନ୍ଦର ଜିନିଷ ଅଛି ଏଠି। ବୋଟିଂ ବି ଲୋକମାନେ ଚାହିଁଲେ ବି କରିପାରିବେ। ବହୁତ ବଢ଼ିଆ ଏଠି, ମାନେ ଆନନ୍ଦରେ ଏଠି ଉଲ୍ଲାସରେ ପିଲାମାନେ ଭୋଜିଭାତ କରିକି ଏନ୍ଜୟ କରିକି ଯାଇପାରିବେ।
ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ମୁଁ। କଥା କ'ଣ ଯେ କି ଆମେ ରାତି 4ଟାରୁ ଅନ୍ଧାରେ ଆସିକି ଖୋଜି ଖୋଜିକି ଏ ଜାଗାକୁ ପାଇକି ବହୁତ କଷ୍ଟରେ ଆସିକି ଏ ଜାଗାକୁ ପହଞ୍ଚିଲି। କିନ୍ତୁ ସୂଚନା ମିଡ଼ିଆ ଏମିତି ପ୍ରକାର ଗୋଟେ ମିଡ଼ିଆ, ସେ ଆମକୁ ଖୋଜିକି ଆସିକି ପହଞ୍ଚିଗଲେ ଏ ଜାଗାରେ, ଯେ କି ଆମେ ରାତି ଅନ୍ଧାରରୁ ଆସି ଖୋଜି ଖୋଜିକି ପାଉନୁ, କିନ୍ତୁ ସୂଚନା ମିଡ଼ିଆ ଗୋଟେ ଏମିତି ପ୍ରକାର ମିଡ଼ିଆ, ତାଙ୍କର ଏମିତି ପ୍ରକାର ଗୋଟେ ଲିଙ୍କ, ଏମିତି ପ୍ରକାର ତାଙ୍କର ନେଟୱାର୍କ ଅଛି ଯେ କି ସେ ଖୋଜି ଖୋଜିକି ଆସିକି ଆମକୁ ଏ ଜାଗାରେ, ସୁନସାନ ଜାଗାରେ ଆସିକି ଆମକୁ ଖୋଜିକି ପାଇଗଲେ, ଯେ କି ଏଠିକି କିଏ ଗୋଟେ ଭିଜିଟର୍ସ ଆସିଛନ୍ତି ପିକନିକ୍ ପାର୍ଟି କରିବା ପାଇଁ। ଯେ ଆମକୁ ଏତେ ଖୁସି ଲାଗିଲା ଯେ ସୂଚନା ମିଡ଼ିଆ ଆସିକି ଆମ ପାଖକୁ ପହଞ୍ଚିଲେ, ଆଉ ଆମ ପାଖରୁ ଆସିକି ଇଣ୍ଟରଭ୍ୟୁ ନେଲେ, ଆଉ ଆମକୁ ପଚାରିଲେ କେମିତି ଲାଗୁଛି ଜାଗାଟା, କେମିତି କ'ଣ ଲାଗୁଛି କ'ଣ ନାହିଁ। କିନ୍ତୁ ସୂଚନା ମିଡ଼ିଆକୁ ଯଦି ଏ କଥା ସବୁ ଜଣାଅଛି ତାକୁ ସବୁ କଥା, କିନ୍ତୁ ସରକାରକୁ କାହିଁକି ଜଣା?
ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ।